ଭାଇରେ, ଏବେ ରୋହିଙ୍ଗ୍ୟା ମାନଙ୍କର ପଛ ଫାଟିକି 17-15 ହେଇଗଲାଣି, କାରଣ ବୁଲଡୋଜର ଚଢିଲାଣି। ସତର୍କ ରହିଯାଏ ରେ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ। ତ ଆସିକି ଯେ ଏଠି 40-50 ବର୍ଷ ହେଲା ବସିକି ବହୁତ କାଣ୍ଡ କାରନାମା କରିଛ, ଆଉ ହିନ୍ଦୁମାନଙ୍କ ସହିତ ବି ତମେ ଅତ୍ୟାଚାର କରୁଛ, ପଥର ବୋତଲ ମାଡ଼ କରୁଛ। ଏବେ ବୁଲଡୋଜର ଚଢୁଛି, ଘର ଉପରେ ଚଢିଛି, ତାପରେ ତମ ଉପରେ ବି ଚଢିବ। ସତର୍କ ରୁହ। ଆଉ କଣ କହୁଛ? 50-60 ବର୍ଷ ହେଲା ତମେ ଏଠି ରହୁଛ, ଭୋଟ ବି ଦଉଛ, ରାସନ କାର୍ଡ, ପାସପୋର୍ଟ ସବୁ କରିଛ। ନାଇଁ, କିଛି ମତଲବ ହବନି ରେ। କାହିଁକିନା 50-60 ବର୍ଷ ପର୍ଯ୍ୟନ୍ତ କିଏ ଥିଲା, 25 ବର୍ଷର କିଏ ଥିଲା, ଆଉ ଏବେ କିଏ ଅଛି, ବହୁତ ତଫାତ ଅଛି।
ଏଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି। ଆଜି କାହିଁ ଏ ସରକାର ଉଠଉଛି?
ଆମର 40-45 ବର୍ଷ ଏଇଠି ଭୋଟ ଅଛି, ରେସନ କାର୍ଡ ଅଛି, ସବୁ ଆମର ଏଇଠି ଅଛି। ଏ ଅଳିଆ କଣ ଦୋକାନ ଆମର? ଆମେ ଅଳିଆ ଲୋକ, ଆମେ ଯଦି ଖଟିବୁନୁ, ଖାଇବୁନୁ, ଆମେ ଯିବୁ କୁଆଡ଼େ?
ସମୟ ଥିଲା ବାଂଲାଦେଶର ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ହିନ୍ଦୁ ଲୋକଙ୍କ ଉପରେ ଟର୍ଚର କରୁଥିଲେ, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ଆଉ ଏବେ କଟକ ସହରକୁ ଆସିଛନ୍ତି, ଓଡ଼ିଶାକୁ ଆସିକି ଏବେ ଚାଲିଛନ୍ତି ଦଙ୍ଗା ଫସା। ଆରେ ଭାଇ, କଣ ଚାଲିଛି ଏଠି?
ଆମକୁ ତ କିଛି କହିନି। ରାତିରେ ଖାଲି ଆସିକିରି ଜଣାଇଛି ଯେ ତମର ଟଲି ଆଉ ଅଖା ଘୁଚାଇ ଦିଅ। କେବିନ ଭାଙ୍ଗିବାର କଥା କହିନି କି କେବିନ ଘୁଚେଇବାର କଥା କହିନି କି ଦୋକାନ କିଛି କିଛି ନାହିଁ। ବସ୍ତି ଭିତରକୁ ଯିବାର ଦରକାର ନାହିଁ। ଆଚାନକ ଆସିକି 5:30ରେ ଆସିକିରି ଏମିତିଆ ସେମାନେ ଗାଡ଼ି ଲଗାଇକିରି ଡୋଜର ବାଲା, ପୁଲିସ ବାଲା ଆସିକିରି ସବୁ ନେଇକିରି ପଳେଇଲେ।
ସତର୍କ ରହିଯାଆନ୍ତୁ, ନହେଲେ ଆଉ କେତେବେଳେ କୋଉଠି ବୁଲଡୋଜର ଚଢିବ କିଛି ବୁଝିପାରିବନି। ନିଜ ରାଜ୍ୟ ଛାଡିକି ନିଜ ରାଜ୍ୟବାସୀ ମାନେ ଅନ୍ୟ ଅନ୍ୟ ରାଜ୍ୟରେ ଯାଇକି ଖଟୁଛନ୍ତି, ତାଙ୍କ ପେଟ ପାଟଣା ପୋଷୁଛନ୍ତି, ଫ୍ୟାମିଲି ପରିବାରକୁ ପୋଷୁଛନ୍ତି। ହେଲେ ଯେ ବାଂଲାଦେଶରୁ ଆସିକି ଆମ ରାଜ୍ୟରୁ ଆମ ରାଜ୍ୟ ଲୋକଙ୍କୁ କାଢିବାକୁ ଚେଷ୍ଟା କରୁଛନ୍ତି। ସୁଧୁରି ଯାଅ ରେ ଭାଇ, ସୁଧୁରି ଯାଅ, ଦେଶ ଛାଡିକି ପଳେଇ ଯାଅ।
ସେଇ କଥା, ଆମେ ଯୋଉ ଭୋଟ ଦେଇକି ଏତେ ବର୍ଷ, ଆଜି 50-60 ବର୍ଷ ରହିଲୁଣୁ, ଆମକୁ ସରକାର ତ କେହି ଉଠେଇନି। ଆଜି କାହିଁ ଏ ସରକାର ଉଠଉଛି? କଣ ପାଇଁ ଏ ସ୍କିମଟା ନଉଛି ଅବିକା?
ମ୍ୟାଡାମ କହିଛନ୍ତି ବସ୍ତି ଭିତରେ ଭାଙ୍ଗିବା ପାଇଁ।
ବସ୍ତି ଭିତରକୁ ଆସିବାକୁ କାହିଁ?
ତାହେଲେ ଆମ ମାଧ୍ୟମରେ କୁହନ୍ତୁ, ସୁଲୋଚନା ମ୍ୟାଡ଼ାମ, କଣ କହିବାକୁ ଚାହିଁବେ ଆପଣ?
ହଁ, ଆମେ ଚାହୁଁଛୁ, ସୁଲୋଚନା ମ୍ୟାଡାମକୁ ପଚାରିବା ଚାହୁଁଛୁ, ମ୍ୟାଡାମ, ସିରିଆଲ ପାଖେ ଆପଣ ଭାଙ୍ଗିବାକୁ ଅର୍ଡର ଦେଇପାରିବେନି, ବସ୍ତି ଭିତରକୁ ଭାଙ୍ଗିବାକୁ ଅର୍ଡରଟା ଆପଣ ଦଉଛନ୍ତି କାହିଁକି? କୋଉ ସକାଶେ ଆପଣ ଅର୍ଡର ଦଉଛନ୍ତି ଭାଙ୍ଗିବା ପାଇଁ? ଆପଣ ଭୋଟ ନେବାକୁ ଆସୁନାହାନ୍ତି ସୁଲୋଚନା ମ୍ୟାଡାମ? ଆସିବେ, ଏଇ ବସ୍ତିକୁ ଆସିବେ, ତାହେଲେ ସୁଲୋଚନା ମ୍ୟାଡାମକୁ ଆମେ
60 ବର୍ଷ ଭୋଟ ଦଉଛୁ କଣ?
ଏବେ ସୁଲୋଚନା ମ୍ୟାଡାମ, ଏବେ ସମ୍ଭାଳ। ତମ ସପକ୍ଷରେ ତମ ବିପକ୍ଷରେ କିଏ ବାହାରୁଛି ଏବେ ଜାଣିପାରୁଥିବ। ଯାହାକୁ ନେଇକି ରାଜନୀତି କରୁଥିଲେ, ଯାହାକୁ ନେଇକି ଏବେ ଭୋଟ ପାଇଁ ଦୌଡୁଥିଲେ, ଏବେ ସେଇ ନିଜ ସେଇମାନେ ତମରି ନାଁ କହୁଛନ୍ତି। ଏବେ ସମ୍ଭାଳ। ଭୋଟ ନେବା ବେଳେ ନିଜ ରାଜ୍ୟ କଥା, ନିଜ ପବ୍ଲିକ କଥା ନିଜେ ଭାବିବା କଥା ନା। ତ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଆଣିକି ତାଙ୍କୁ ଭୋଟ ଦେଇକି ରାସନ କାର୍ଡ ଇଏ ସେ ଏଣେ ତେଣେ କରିକି ତାଙ୍କୁ ଏଠି ଜନବାସିନ୍ଦା କରିଦେଇ ସାରିଲଣି। ହଁ, ଜାଣିପାରୁନି ବର୍ତ୍ତମାନ କଣ ଚାଲିଛି କଣ ନାହିଁ। ବର୍ତ୍ତମାନ ସେଇ ବାଂଲାଦେଶୀ ପାଇଁ କଟକର ଏଇ ହାଲତ ହଉଛି। କଥାଟା କହି ରାଜନୈତିକ ପଲିଟିକ୍ସ ଭିତରେ ନିଅ, କଥାଟା ହଉଛି ନିଜ ରାଜ୍ୟର ସେଫ୍ ହବା ପାଇଁ, ନିଜ ହିନ୍ଦୁତ୍ୱର ସାମାଜିକ ବଞ୍ଚିବା ପାଇଁ। ବର୍ତ୍ତମାନ ଏ ଯେ ହିନ୍ଦୁ ଉପରେ ଆକ୍ରମଣ ହଉଛି, ଏଟା କିଏ ଦାୟୀ ହଉଛି? କିଏ? ଯୋଉମାନେ ପଲିଟିକ୍ସ ରାଜନୀତି ଭିତରେ ପଶିକି ଏଇ ଯେ ପବ୍ଲିକ ମାନଙ୍କୁ ହଇରାଣ କରୁଛନ୍ତି, ବର୍ତ୍ତମାନ ଦାୟୀ କିଏ? ଏଇ ବାଂଲାଦେଶୀ ମାନେ, ରୋହିଙ୍ଗ୍ୟା ଦାୟୀ। କାରଣ ଏଇମାନଙ୍କ ସାହାଯ୍ୟ ନେଇକି ଏମାନେ ସବୁ ଦଙ୍ଗା ଫସା କରୁଛନ୍ତି। ଏବେ ସମ୍ଭାଳ। ଏବେ କଣ କହୁଛନ୍ତି ଶୁଣନ୍ତୁ, ପବ୍ଲିକ ଶୁଣି ନିଅନ୍ତୁ ଟିକେ କଣ କହୁଛନ୍ତି।
ଯାଉଛି ଗାଡି। ଅଳିଆ ଯଦି କରୁଛି ବାପା, ତମର ବିଏମସି ବାଲା ତାଙ୍କର ଆସୁଛି, ପଇସା ନଉଛି, ନେଇକିରି ଯାଉଛି।
କି କହୁନାହାନ୍ତି, ସୁଲୋଚନା ମ୍ୟାଡାମ କହିଛନ୍ତି ବସ୍ତି ଭିତରେ ଭାଙ୍ଗିବା ପାଇଁ।
ହଁ। ବସ୍ତି ଭିତରକୁ ଆସିବାକୁ କାହିଁ?
ତାହେଲେ ଆମ ମାଧ୍ୟମରେ କୁହନ୍ତୁ, ସୁଲୋଚନା ମ୍ୟାଡ଼ାମ, କଣ କହିବାକୁ ଚାହିଁବେ ଆପଣ?
ହଁ, ଆମେ ଚାହୁଁଛୁ, ସୁଲୋଚନା ମ୍ୟାଡାମକୁ ପଚାରିବା ଚାହୁଁଛୁ, ମ୍ୟାଡାମ, ସିରିଆଲ ପାଖେ ଆପଣ ଭାଙ୍ଗିବାକୁ ଅର୍ଡର ଦେଇପାରିବେନି, ବସ୍ତି ଭିତରକୁ ଭାଙ୍ଗିବାକୁ ଅର୍ଡରଟା ଆପଣ ଦଉଛନ୍ତି କାହିଁକି? କୋଉ ସକାଶେ ଆପଣ ଅର୍ଡର ଦଉଛନ୍ତି ଭାଙ୍ଗିବା ପାଇଁ? ଆପଣ ଭୋଟ ନେବାକୁ ଆସୁନାହାନ୍ତି ସୁଲୋଚନା ମ୍ୟାଡାମ? ଆସିବେ, ଏଇ ବସ୍ତିକୁ ଆସିବେ।
ଆମ ରାଜ୍ୟରେ ଆମେ ଆମ ରାଜ୍ୟକୁ ଛାଡ଼ି ଆସି ବାହିରେ ଦାଦନ ଖଟୁଛେ, ବାହିରେ କାମ କରୁଛେ ଆମ ପରିବାର ଛୁଆ ପିଲା ବାପା ମା ଭାଇ ଭଉଣୀଙ୍କ ପାଇଁ। ହେଲେ ଆମ ପାଇଁ ଗୋଟେ ରାସନ କାର୍ଡ ନାହିଁ, କିଛି ବି ନାହିଁ, ଆମ ପାଇଁ ଏତେ ବି ସୁବିଧା ନାହିଁ। କିନ୍ତୁ ଇଏ ବାଂଲାଦେଶୀ ମାନଙ୍କୁ ତାଙ୍କ ପାଖରୁ ଭୋଟ ଆଦାୟ କରି ତାଙ୍କୁ ରାସନ କାର୍ଡ ଦେଇ ତାଙ୍କର ପାସପୋର୍ଟ ବି ଭଲ କରିଦେଇଛେ, ଭଲ ମନ୍ଦ କରିଦେଇ ସାରିଲେଣି। ଧନ୍ୟରେ ଧନ୍ୟରେ, କ'ଣ କହିବୁ? 25 ବର୍ଷ ଶାସନ କାଳରେ କ'ଣ ଦେଖିବାକୁ ମିଳୁଥିଲା? ଆଉ ଏବେ ମାଝୀ ବାବୁ ଆସିଛନ୍ତି, ସିଏ ଦେଖିବା କ'ଣ କରୁଛନ୍ତି। ଏବେ ତ ବୁଲଡୋଜର ଚଳେଇଲେ, କାରଣ ଏ ବାଂଲାଦେଶୀ ମାନେ ନହେଲେ ନା ତା ଆଇଲାଣ୍ଡ ଭଳିଆ ମିନି ବାଂଲାଦେଶ ବନେଇକି ରଖିଦେବେ।
ଏମାନେ ନହେଲେ ନା ଟିକେ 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 କରିକି, ଛୋଟ ଛୋଟ ଜାଗା କରିକି, ଛୋଟ ଛୋଟ ଘର ବି କରିକି ବଡ଼ ବଡ଼ ଜାଗାକୁ ବି କବ୍ଜା କରିନେବେ। କାରଣ ଏମାନଙ୍କ ମୁଣ୍ଡର କିଛି ନାହିଁ, ଏମାନଙ୍କ ମୁଣ୍ଡରେ ସବୁବେଳେ ହିଂସା ଥାଏ। ଏମାନେ ଭଲ ମନ୍ଦ କିଛି ଭାବନ୍ତିନି, ନିଜେ କେମିତି ଭଲ ରହିବେ ହିଂସା କରିକି ଏମିତି ସେମିତି କରିକି। ଆଙ୍କ ଦାୟିତ୍ୱ ହଉଛି, କାମ ହଉଛି ଏଇବା। କାରଣ ଆଜି କଟକରେ ରହିକି ଏଭଳି ହିଂସା କରିଲେଣି, 50 ବର୍ଷ 40 ବର୍ଷ ହେଲାଣି ଆସିକି ରହିଲେନି, ଆଙ୍କ ଉପରେ ଆକ୍ସନ ନିଆ ହଉନଥିଲା। ଆଉ ଏବେ ହିନ୍ଦୁ ଉପରେ ଆକ୍ରମଣ ହେଲା ପରେ ଆଙ୍କୁ ବୁଲଡୋଜର ଚଢ଼ା ଯାଉଛି, ଆଙ୍କୁ ବିଦା କରାଯାଉଛି। କୋଉଠି ଥିଲେ ସେତେବେଳେ? ଇଏ ଟିକେ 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 ଘର କରିକି, ଛୋଟ ଛୋଟ ଜାଗା ରହିକି ପୁରା ଓଡ଼ିଶାକୁ କବ୍ଜା କରି ନେବେ ଭାଇ। ଓଡ଼ିଶା ଲୋକକୁ ଏନେ ଭଗେଇ ଦେବେ। ଓଡ଼ିଶାର କେତେ ବି ନୌଜବାନ ଅଛନ୍ତି, କେତେ ବି ଘର ଗରିବ ଲୋକ ଅଛନ୍ତି, ତାଙ୍କର ରାସନ କାର୍ଡ ନାହିଁ, ତାଙ୍କର କିଛି ନାହିଁ, କିନ୍ତୁ ଏମାନଙ୍କର ସବୁ ସୁବିଧା କରାଯାଉଛି। ମତେ ଲାଗୁଛି ଆଉ କିଛି ଦିନ ଏମାନଙ୍କ ପାଇଁ ଭଲ ଆପାର୍ଟମେଣ୍ଟ କରିଦେବେ। ଭାଇରେ, ଯେତେ ପାରୁଛେ ଭିଡ଼ିଓଟି ସେୟାର କରନ୍ତୁ, ଆମ ସରକାର ପାଖରେ ଯାଇ ପହଞ୍ଚୁ। କାରଣ ଏମାନଙ୍କ ପାଇଁ ନା ହିନ୍ଦୁ ତ ସନାତନୀ ଧର୍ମ ବି ଖତରା ବି ପଡ଼ିଯିବ। ଏବେ ରହିଲି, ଯେଉଁମାନେ ପ୍ରକୃତର ଓଡ଼ିଶାବାସୀ, ଯେଉଁମାନେ ପ୍ରକୃତ ଓଡ଼ିଶାକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ରହିଲି, ଜୟ ଶ୍ରୀରାମ।